ଜାତିର ବୀରତ୍ୱର ପ୍ରତୀକ, ମୁକ୍ତି ଆନ୍ଦୋଳନର ସେଇ ମହାନ କାଣ୍ଡାରୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି 215ତମ ଜୟନ୍ତୀ। ଆମେ ଜାଣିଛେ ଯେ ପୂଜ୍ୟ ପୂଜା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି, କୃତଜ୍ଞ ଆଧାରିତ ସଂସ୍କୃତି। ପୂଜ୍ୟମାନେ ଯେବେ ଅପୂଜା ରହିବେ, ଶାସ୍ତ୍ର କହୁଛି, ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟାନାଂ ତୁ ବ୍ୟତିକ୍ରମ ତ୍ରୀଣି ତତ୍ର ପ୍ରଚେଦନ୍ତେ ମରଣମ ଦୁର୍ଭିକ୍ଷମ ଭୟମ। ଏହି ଆଧାରରେ ଆମେ ପୂଜ୍ୟ ପୂଜା କରେ କୃତଜ୍ଞ ରାଷ୍ଟ୍ର। ଆମେ ବୀର ସୁରେନ୍ଦ୍ର ସାଏଙ୍କର ଆଜି ପ୍ରତିମୂର୍ତ୍ତି ଏଡ଼ିକିଟିଆ ପ୍ରତିମୂର୍ତ୍ତି ହେଇଛି, ତା ଅର୍ଥ କ'ଣ? ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପାଇଁ ଯେଉଁ ଦାବି ଉଠିଛି, ତାକୁ ଓଡ଼ିଶା ସରକାର ବିଚାର କରିବେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏହା ଉପରେ ବିଚାର କରି ଏହି ବୀରତ୍ୱର ପ୍ରତୀକକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ପାଇଁ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ମୁଁ ନିବେଦନ କରୁଛି ଏବଂ ଯଦି ନ ହୁଏ, ପୁଣି ଆନ୍ଦୋଳନ ରାସ୍ତାକୁ ଯିବା ପାଇଁ ନିଜର ଅଙ୍ଗୀକାରବଦ୍ଧତା ଘୋଷଣା କରୁଛି। ଆଜି ମୁଁ ଧନ୍ୟବାଦ ଦେବି ଯେଉଁମାନେ ବୀର ସୁରେନ୍ଦ୍ର ସାଏ ଏ ନଗରର ବାସିନ୍ଦା, ସେମାନେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଏକ ସ୍ୱାକ୍ଷର ଅଭିଯାନ କରିଛନ୍ତି। ଏ ସ୍ୱାକ୍ଷର ଅଭିଯାନ ହେଉଛି ଜନଚେତନା ଜାଗ୍ରତ କରିବା ପାଇଁ ଏବଂ ସାଧାରଣ ମଣିଷର ଏ ଯେଉଁ ଦାବିକୁ ଏକ ଗଣତାନ୍ତ୍ରିକ ସରକାର ଗଣମତକୁ ସମ୍ମାନ ଦେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି।